ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଆମ୍ଭେ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବା ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବା, କାରଣ ସେ ହିଁ ଧନ୍ୟବାଦ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟତମ ପରମେଶ୍ୱର ଅଟନ୍ତି। ଆସୁ ହୃଦୟର ସହିତ ଆମେମାନେ ଆମମାନଙ୍କର ସେହି ଜୀବିତ ପରମେଶ୍ୱରଙ୍କର ସ୍ତୁତି ଏବଂ ପ୍ରଶଂସା କରିବା। ପ୍ରଶଂସା ଗୌରବ ମହିମା ହେଉ ତୁମର, ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର। ପ୍ରଶଂସା ଗୌରବ ମହିମା ହେଉ ତୁମର, ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର। ଆଲଫା ଓମେଗା ପ୍ରଭୁ ଆମର, ଯିହୋବା ରାଫା ପ୍ରଭୁ ଆମର। ଆଲଫା ଓମେଗା ପ୍ରଭୁ ଆମର, ଯିହୋବା ରାଫା ପ୍ରଭୁ ଆମର, ଆଦି ଅନ୍ତ ସୃଷ୍ଟିର। ପ୍ରଶଂସା ଗୌରବ ମହିମା ହେଉ ତୁମର, ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର। ତୁମ ମଙ୍ଗଳ ଦାନ ଜଗତ ଆତ୍ମା ଜୀବନ, ତୁମ ମଙ୍ଗଳ ଦାନ ଜ୍ଞାନ ଯୌବନ ଧନ, ଅନୁଗ୍ରହ ଦାନ ଅନନ୍ତ ଜୀବନ, ଆଶିଷ ଦାନ ମହାନ ପ୍ରେମ, ଆଶିଷ ଦାନ ମହାନ ପ୍ରେମ, ଯୁଗେ ଯୁଗେ ତୁମର। ପ୍ରଶଂସା ଗୌରବ ମହିମା ହେଉ ତୁମର, ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର। ତୁମ ମହାନ ଦାନ ନନ୍ଦନ। ତୁମ ମହାନ ଦାନ, ଅମୂଲ୍ୟ ପରିତ୍ରାଣ, ଅନୁଗ୍ରହ ଦାନ, ଅନନ୍ତ ଜୀବନ, ଆଶିଷ ଦାନ, ମହାନ ପ୍ରେମ, ଆଶିଷ ଦାନ, ମହାନ ପ୍ରେମ, ଯୁଗେ ଯୁଗେ ତୁମର ପ୍ରଶଂସା, ଗୌରବ, ମହିମା ହେଉ ତୁମର। ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର, ପ୍ରଶଂସା, ଗୌରବ, ମହିମା ହେଉ ତୁମର। ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର। ଆଲଫା ଓମେଗା ପ୍ରଭୁ ଆମର, ଯିହୋବା ରାଫା ପ୍ରଭୁ ଆମର। ଆଲଫା ଓମେଗା ପ୍ରଭୁ ଆମର, ଯିହୋବା ରାଫା ପ୍ରଭୁ ଆମର, ଆଦି ଅନ୍ତ ସୃଷ୍ଟିର, ପ୍ରଶଂସା, ଗୌରବ, ମହିମା ହେଉ ତୁମର। ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର, ପ୍ରଶଂସା, ଗୌରବ, ମହିମା ହେଉ ତୁମର। ଯିହୋବା ନିସି, ଯିହୋବା ଜିରି, ପିତା ଈଶ୍ୱର।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ପ୍ରେମ ନମସ୍କାର ଜଣାଏ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଈଶ୍ୱର ଆମମାନଙ୍କୁ ତାଙ୍କର ମହାଦୟା ଏବଂ ଅନୁଗ୍ରହରେ ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି ଏବଂ ଆମମାନଙ୍କ ଜୀବନରେ ତାଙ୍କର ଇଚ୍ଛା ଓ ଉଦ୍ଦେଶ୍ୟକୁ ସେ ସାଧନ କରିବା ପାଇଁ ଚାହାନ୍ତି ଆଉ ସେ କରୁଛନ୍ତି। ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଅଂଶ ଧ୍ୟାନ କରିବା, ତା ଆପଣମାନେ ପାଇବେ ପ୍ରେରିତ ତାର 9 ଅଧ୍ୟାୟ ତାର ପ୍ରଥମ ପଦଠାରୁ 8 ପଦର ଶେଷ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ନୂତନ ନିୟମରେ ପ୍ରେରିତ 9 ପର୍ବ 1 ପଦରୁ 8 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲ ଏ ପ୍ରକାର ଲେଖାଯାଏ, କିନ୍ତୁ ଶାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗରେ ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣି ପାରନ୍ତି, ଏଥିସକାଶେ ଦମ୍ମେସକର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦମ୍ମେସକର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କ'ଣ କରିବାକୁ ହେବ ତାହା କୁହାଯିବ। ଯେଉଁ ଲୋକମାନେ ତାଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେ ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ। ପୁଣି ଶାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦାମସ୍କସକୁ ଘେନିଗଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଅତି ଚମତ୍କାର ଅଟେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି, ତାହା ହେଲା ଆମ ଜୀବନରେ ପରମେଶ୍ୱରଙ୍କର ଯୋଜନାକୁ କିପରି ଆମମାନେ ପାଇବା। Finding God's plan for our life. ଆମ ଜୀବନରେ ପରମେଶ୍ୱରଙ୍କର ଯୋଜନାକୁ ଆମେ କିପରି ପାଇବା।
ନା, ଆମ ପ୍ରତ୍ୟେକଙ୍କର ଜୀବନ ନିମନ୍ତେ ଈଶ୍ୱରଙ୍କର ଯୋଜନା ଅଛି। He has a plan. ଆମ ପ୍ରତ୍ୟେକଙ୍କର ପାଇଁ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ଯୋଜନା ଅଛି। ନା, ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଦେଖୁ ଶାଉଲ, ଯାହାଙ୍କୁ ପରେ ପାଉଲ ବୋଲି କୁହାଯାଏ, ସେ କିପରି ତାଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନାକୁ ଜାଣିପାରିଲେ ଏବଂ ପରମେଶ୍ୱରଙ୍କର ଯୋଜନାକୁ କିପରି ସେ ସଫଳ କଲେ। ନା, ପରମେଶ୍ୱରଙ୍କୁ ଜାଣିବା ପୂର୍ବେ, ପରମେଶ୍ୱରଙ୍କୁ, ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରିବା ପୂର୍ବେ, ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇବା ପୂର୍ବେ ସେ ଖ୍ରୀଷ୍ଟ ବିରୋଧୀ ଥିଲେ। ସେ ତାଙ୍କର ଯିହୁଦୀ ଧର୍ମରେ ସେ ବହୁତ ମାନେ ଉଗ୍ରବାଦୀ ଥିଲେ। କିନ୍ତୁ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇଲେ, ଭାଇ ଭଉଣୀମାନେ, ଏଇଠି ଆମେ ଦେଖୁ ଏ ବ୍ୟକ୍ତିଙ୍କର ଜୀବନ, ସେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବେ ଯୀଶୁଖ୍ରୀଷ୍ଟଙ୍କର ମାର୍ଗରେ ଯାଉଥିବା ଲୋକମାନଙ୍କୁ ସେ ତାଡ଼ନା କରୁଥିଲେ। ସେମାନଙ୍କୁ ସମାଜ ଗୃହରେ ଆଉ ସେମାନଙ୍କୁ ପ୍ରବେଶ କରି ଲୋକମାନଙ୍କୁ ବାନ୍ଧୁଥିଲେ, କାରାଗାର ନିକ୍ଷେପ କରୁଥିଲେ ଏବଂ ମାଡ଼ ମାରୁଥିଲେ। ନା, ଆଜି ମଧ୍ୟ ଖ୍ରୀଷ୍ଟଙ୍କର ମାର୍ଗରେ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ଲୋକମାନେ ତାଡ଼ନା କରନ୍ତି ବିନା କାରଣରେ। ଆଜି ଆମମାନଙ୍କର ଦେଶକୁ ଯଦି ଦେଖୁ, ଆମମାନଙ୍କର ଦେଶରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସଂଖ୍ୟା ବହୁତ ନଗଣ୍ୟ ଅଟେ। ସେମାନେ ସଂଖ୍ୟାଲଘୁ ଅଟନ୍ତି। ମାତ୍ର ଏ ଦେଶକୁ ଯଦି କିଏ ବେଶୀ ଅବଦାନ ଦେଇଛି, କଣ୍ଟ୍ରିବ୍ୟୁଟ୍ କରିଛି, ତାହେଲେ ଖ୍ରୀଷ୍ଟୀୟ ମଣ୍ଡଳୀ। ଶିକ୍ଷା କ୍ଷେତ୍ରରେ, ଆମମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମମାନଙ୍କର ଉନ୍ନତିର କ୍ଷେତ୍ରରେ, ଲୋକମାନଙ୍କର ଜୀବନଶୈଳୀକୁ ପରିପୁଷ୍ଟ କରିବା ପାଇଁ ଏ କ୍ଷୁଦ୍ରମାନଙ୍କର ଅବଦାନ ବେଶୀ ରହିଛି। କିନ୍ତୁ ଏଇଠି ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ ଯେ ଏଇ ଶାଉଲ ଯିଏ ଲୋକମାନଙ୍କୁ ତାଡ଼ନା କରୁଥିଲେ, ଲୋକମାନଙ୍କ ଜୀବନରେ ଆଉ ସେ ସବୁ ପ୍ରକାର ସମସ୍ୟା ସୃଷ୍ଟି କରୁଥିଲେ, ପରମେଶ୍ୱର ତାଙ୍କ ଜୀବନରେ ଯେଉଁ ଯୋଜନା କରିଥିଲେ ତାହା ସେ କିପରି ପାଇଲେ? ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଯୋଜନାକୁ ଜାଣିବା ପାଇଁ ଆମକୁ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଆମମାନେ କୌଣସି ପ୍ରଚାରକ ବା କୌଣସି ବାବା ବା କୌଣସି ସାଧୁ ନିକଟକୁ ଯିବାର ଆବଶ୍ୟକତା ନାହିଁ। ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ, ଆମ ଜୀବନରେ ଈଶ୍ୱରଙ୍କର ଇଚ୍ଛାକୁ, ଈଶ୍ୱରଙ୍କ ଯୋଜନାକୁ ଜାଣିବା ପାଇଁ ଅନେକ ଲୋକମାନେ କ'ଣ କରନ୍ତି? ଆଉ ସେମାନେ ତାଙ୍କର ଜୀବନରେ ଈଶ୍ୱରଙ୍କର ଯୋଜନାକୁ ଜାଣିବା ପାଇଁ ବିଭିନ୍ନ ମାଧ୍ୟମକୁ ସେମାନେ ଗ୍ରହଣ କରିଥାନ୍ତି। ଆଉ ଆଜ୍ ଏ ରେଜଲ୍ଟ ଆଉ ସେମାନେ କ'ଣ ହେଇଥାନ୍ତି? ନିରାଶ ହେଇଥାନ୍ତି। ଏବେ ପ୍ରଶ୍ନ ହେଉଛି ଯେ ମୋ ନିମନ୍ତେ ଈଶ୍ୱରଙ୍କର କୌଣସି ଯୋଜନା ଅଛି କି? ଯଦି ଅଛି, ମୁଁ କିପରି ଈଶ୍ୱରଙ୍କର ଯୋଜନାକୁ ମୋ ନିମନ୍ତେ ମୁଁ ଜାଣିପାରିବି? ଈଶ୍ୱରଙ୍କର ଯୋଜନା ମୋ ନିମନ୍ତେ ଯାହା ଅଛି ତାହା କିପରି ମୁଁ ଜାଣିପାରିବି? ଆଜି ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା, ଆମେ କିପରି ଆମ ଜୀବନ ନିମନ୍ତେ ଈଶ୍ୱରଙ୍କର ଯୋଜନାକୁ ଜାଣିପାରିବା। ଅନେକ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଲୋକମାନଙ୍କ ନିକଟକୁ ଯାଇଥାନ୍ତି ଆଉ ପଚାରିଥାନ୍ତି, ମୋ ଜୀବନ ନିମନ୍ତେ ଈଶ୍ୱରଙ୍କର ଯୋଜନା କ'ଣ? ଆପଣ ଦୟାକରି ପ୍ରାର୍ଥନା କରିକି କୁହନ୍ତୁ। ଆଉ ସେମାନେ ପ୍ରାର୍ଥନା ତ କରନ୍ତି, କିନ୍ତୁ ବେଳେବେଳେ ଓଲଟାପାଲଟା କଥା କହିଦିଅନ୍ତି, ଯାହାଦ୍ୱାରା ସେମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପରିବର୍ତ୍ତେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ସେମାନେ ଜୀବନ କାଟିଥାନ୍ତି। ତେଣୁ ଆଜି ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆସନ୍ତୁ ଆମେ କେତୋଟି କଥା ଦେଖିବା। ଆମେ ସଂକ୍ଷିପ୍ତରେ କେତୋଟି କଥା ଆଲୋଚନା କରିବା। ପ୍ରଥମ କଥା, ପରମେଶ୍ୱରଙ୍କର ସନ୍ତାନମାନଙ୍କର ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ଯୋଜନା ଅଛି। ପରମେଶ୍ୱରଙ୍କର ସନ୍ତାନମାନଙ୍କ ଜୀବନରେ, ତାଙ୍କ ଲୋକମାନଙ୍କ ଜୀବନରେ ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ଯୋଜନା ଅଛି। ଆପଣଙ୍କର ଜୀବନ ପାଇଁ ତାଙ୍କର ନିର୍ଦ୍ଦିଷ୍ଟ ଯୋଜନା ଅଛି। ଆପଣଙ୍କର ପରିବାର ପାଇଁ ତାଙ୍କର ନିର୍ଦ୍ଦିଷ୍ଟ ଯୋଜନା ଅଛି। ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲାମାନଙ୍କ ନିମନ୍ତେ ତାଙ୍କର ନିର୍ଦ୍ଦିଷ୍ଟ ଯୋଜନା ଅଛି। ନା, ଏଇ ଯୋଉ ଉକ୍ତିଟି ମୁଁ କହିଲି, ଏ ଉକ୍ତିକୁ ବିଶ୍ୱାସ କରିବା ନିମନ୍ତେ ତିନୋଟି ବଳିଷ୍ଠ କାରଣ ଅଛି। ପ୍ରଥମ କାରଣ ହେଲା ଏହା ଯେ ପରମେଶ୍ୱରଙ୍କର ଯୋଜନାକୁ ଅପେକ୍ଷା କରିବା ଯୁକ୍ତିସଙ୍ଗତ ଅଟେ। It is reasonable to expect ପରମେଶ୍ୱରଙ୍କ ଯୋଜନାକୁ, କାରଣ ବାଇବଲର ପରମେଶ୍ୱର ସେଇ ଶୃଙ୍ଖଳାର ପରମେଶ୍ୱର ଅଟନ୍ତି। Is a God of order. ସେ ବିଶୃଙ୍ଖଳିତ ଭାବରେ କୌଣସି କାର୍ଯ୍ୟ କରିନାହାନ୍ତି ଏବଂ କୌଣସି କାର୍ଯ୍ୟ ମଧ୍ୟ ସେ କରିବେ ନାହିଁ।
ବାଇବଲ ପରମେଶ୍ୱର ସେ ଶୃଙ୍ଖଳାର ପରମେଶ୍ୱର ଏବଂ ସେ ପ୍ରଣାଳୀର ପରମେଶ୍ୱର। Is a God of order and method. ଯଦି ଆମେ କୌଣସି ଘର ତିଆରି କରୁ ବା କୌଣସି ପୋଷାକ ଆମେ ଡିଜାଇନ କରୁ ବା ସିଲେଇ କରୁ, ଆଉ ଆମେ ପ୍ଲାନ୍ ମୁତାବକ ତାହା କରିବା ପାଇଁ ବାଧ୍ୟ ହେଇଥାଉ। କାରଣ ଯଦି କୌଣସି ପ୍ଲାନ୍ ମୁତାବକ ଯଦି ଆମେ କାର୍ଯ୍ୟ କରିନଥାଉ, ସେ ଗୃହ ନିର୍ମାଣ କରିନଥାଉ, ସେ ଗୃହ ପ୍ରତି ବିପଦ ଅଛି, ସେ ଗୃହ ପ୍ରତି ବିପଦ ରହିଛି। କାଳେ ଭବିଷ୍ୟତରେ ସେ ଗୃହ ଯେତେ ସୁନ୍ଦର ହେଲେ ମଧ୍ୟ ଭୁଷୁଡ଼ି ପଡ଼ିବ। ସେଥିପାଇଁ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସେ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ଆମମାନଙ୍କ ଜୀବନରେ ପରମେଶ୍ୱର ସେପରି କରନ୍ତି। ଦ୍ୱିତୀୟ ବଳିଷ୍ଠ କାରଣ ହେଉଛି ଯେ ଏହା ଆମ୍ଭମାନଙ୍କର ଅନୁଭୂତି ଅନୁସାରେ ହୋଇଥାଏ, ଏକର୍ଡିଂ ଟୁ ଆୱାର ଏକ୍ସପିରିଏନ୍ସ। ଆମେ ଯେଉଁ ଅନୁଭୂତି ମଧ୍ୟ ଦେଇ ଯାଇଥାଉ ନା, ବାଇବଲକୁ ଯଦି ଆପଣ ଦେଖିବେ, ବାଇବଲରେ ଅବ୍ରାହମ ନାମକ ଜଣେ ବ୍ୟକ୍ତି, ପ୍ରଭୁ କିପରି ତାଙ୍କୁ ତାଙ୍କର ଯୋଜନାକୁ ସଫଳ କରିବା ନିମନ୍ତେ ଆହ୍ୱାନ କଲେ। ଦେଖନ୍ତୁ ମୋଶାଙ୍କର ଜୀବନରେ ଯେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ଆଉ ସେଇ ମୁକ୍ତ କରିଥିଲେ, ଫାରୋଙ୍କର ଦାସତ୍ୱ କବଳରୁ ମୁକ୍ତ କରିଥିଲେ ନା, ପରମେଶ୍ୱରଙ୍କର ଯୋଜନା ତାଙ୍କ ଜୀବନରେ କିପରି ସଫଳ ହେଲା। ଯଦିଓ ସେ ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହିଁଲେ ନିଜ ଶକ୍ତିରେ, ନିଜ ବଳରେ, ନିଜ ବୁଦ୍ଧିରେ, କିନ୍ତୁ ତାହା କରିପାରିଲେ ନାହିଁ ଆଉ ସେ ମିଶରରୁ ବିତାଡ଼ିତ ହେଲେ। ମାତ୍ର ପରମେଶ୍ୱରଙ୍କ ଯୋଜନାରେ ଯେତେବେଳେ ସେ ପରମେଶ୍ୱରଙ୍କ ଦର୍ଶନ ପାଇଲେ, ସେ ବୁଦା ମଧ୍ୟରେ ଅଗ୍ନି ଜଳୁଛି, ଆଉ ପରମେଶ୍ୱର ତାଙ୍କୁ ଆହ୍ୱାନ ଦେଲେ, "ହେ ମୋଶା, ହେ ମୋଶା।" ଆଉ ମୋଶା କହିଲେ, "ମୁଁ ଏଠାରେ ଅଛି।" ଆଉ ତାଙ୍କୁ କହିଲେ, "ତୁମ ପାଦରୁ ପାଦୁକା କାଢ଼।" ତାପରେ ତାଙ୍କର ପାଦୁକା ବାହାର କଲେ। ତାପରେ ସେ ପ୍ରଭୁ ତାଙ୍କୁ, ମୋଶାଙ୍କୁ କହିଲେ, "ତୁମେ ଯାଅ, ମିଶରକୁ ଯାଅ ଏବଂ ଆମ ଲୋକମାନଙ୍କୁ ତୁମେ ସେଠାରୁ ମୁକ୍ତ କରି ଆଣ।" ମାତ୍ର ମୋଶା ରାଜି ହେଲେ ନାହିଁ। ସେ ପ୍ରାୟ ଚାରି ପାଞ୍ଚଟି ବାହାନା ବାହାର କଲେ। କହିଲେ, "ମୁଁ ଯାଇପାରିବି ନାହିଁ, ମୁଁ କଥା କହିପାରୁନାହିଁ, ସେମାନେ ମୋତେ ବିଶ୍ୱାସ କରିବେ ନାହିଁ।" ଅନେକ କଥା କହିଲେ। ମାତ୍ର ପରମେଶ୍ୱର ମୋଶାଙ୍କୁ ପ୍ରେରଣ କଲେ ଆଉ ମୋଶା ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆଉ ତାଙ୍କର ଯୋଜନାକୁ ସେ ସଫଳ କଲେ। ଦାଉଦଙ୍କ ଜୀବନ ମଧ୍ୟ, ଯିଶାଇୟଙ୍କ ଜୀବନରେ, ଯିରିମିୟଙ୍କ ଜୀବନରେ, ଆଜି ଆମମାନେ ପାଉଲଙ୍କ ଜୀବନରେ ଦେଖୁ। ପାଉଲ ସେ ପରମେଶ୍ୱରଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲେ, ମାତ୍ର ତାଡ଼ନାକାରୀମାନଙ୍କୁ ପରମେଶ୍ୱର ତାଙ୍କର ମନୋନୀତ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି। ଭାଇ ଭଉଣୀମାନେ, ଆଜି ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ସେମାନେ ଖ୍ରୀଷ୍ଟଙ୍କର ହସ୍ତରେ ସେମାନେ ମନୋନୀତ ଅସ୍ତ୍ର ଅଟନ୍ତି ତାଙ୍କର ସାକ୍ଷ୍ୟ ବହନ କରିବା ପାଇଁ। ତୃତୀୟ ବଳିଷ୍ଠ କାରଣ ହେଉଛି, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆମ ଜୀବନ ନିମନ୍ତେ ଈଶ୍ୱରଙ୍କର ଯୋଜନାର ଶିକ୍ଷା ପ୍ରଦାନ କରିଥାଏ। ଆମେ ଯଦି ଆମ ଜୀବନରେ ପରମେଶ୍ୱରଙ୍କର ଯୋଜନାକୁ, ଇଚ୍ଛାକୁ ଜାଣିବା ପାଇଁ ଚାହୁଁ, ତାହେଲେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଈଶ୍ୱରଙ୍କର ଯୋଜନା ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏଫିସୀୟ ତାର 2 ଅଧ୍ୟାୟ ତାର 10 ପଦ ଲେଖା ଅଛି, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ମାନେ କରିବ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ଆମ୍ଭେମାନେ ତାହାଙ୍କର ରଚନା। ସିଏ ଆମ୍ଭମାନଙ୍କୁ ରଚନା କରିଛନ୍ତି। He has designed us, He has planned us. ସେ ଆମମାନଙ୍କୁ ଆମ ଜୀବନ ପାଇଁ ତାଙ୍କର ଯୋଜନା ସେ ପ୍ରସ୍ତୁତ କରିଛନ୍ତି ଏବଂ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟି କରିଛନ୍ତି। ଆପଣ କିପରି ଦେଖିପାରିବେ ପରମେଶ୍ୱରଙ୍କ ଯୋଜନା ଆପଣଙ୍କ ଜୀବନରେ? ପରମେଶ୍ୱରଙ୍କ ଯୋଜନା ଆପଣଙ୍କ ଜୀବନ କିପରି ଦେଖିପାରିବେ? ଆପଣ ତିନୋଟି ଭାବରେ ଦେଖିପାରିବେ। ପ୍ରଥମ କଥା ହେଲା, ଏହା ଈଶ୍ୱରଙ୍କର ଯୋଜନା ପ୍ରତ୍ୟେକଙ୍କ ନିମନ୍ତେ ବ୍ୟକ୍ତିଗତ ଅଟେ। It is personal. ଏହା ବ୍ୟକ୍ତିଗତ ଅଟେ। ଆପଣ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ଯୋଜନା ଆପଣଙ୍କ ପାଇଁ ଅଛି। କାରଣ ଯେତେବେଳେ ଏହା ବ୍ୟକ୍ତିଗତ ଅଟେ, ଈଶ୍ୱର ଆପଣଙ୍କୁ ଏକ ଅନୁପମ ଭାବରେ, ୟୁନିକଲି ସେ ଆପଣଙ୍କୁ ତିଆରି କରିଛନ୍ତି। ଆପଣଙ୍କ ପରି ହୁଏତ କେହି ଦେଖିବା ପାଇଁ ଦେଖାଯାଇ ପାରନ୍ତି, କିନ୍ତୁ ଆପଣଙ୍କର ଟିପ ଚିହ୍ନ ଏବଂ ତାଙ୍କର ଟିପ ଚିହ୍ନ ମିଶିବ ନାହିଁ। ଆପଣଙ୍କ ପରି ହୁଏତ ଜଣେ ବ୍ୟକ୍ତି ଦେଖିବା ପାଇଁ ହେଇପାରେ, ଉଚ୍ଚତାରେ ଦେଖିବା ପାଇଁ ହେଇପାରେ ବା ଆପଣଙ୍କର ରଙ୍ଗର ଦେଖିବା ପାଇଁ ହେଇପାରେ, ମାତ୍ର ଆପଣଙ୍କର ଟିପ ଚିହ୍ନ ତାଙ୍କର ଟିପ ଚିହ୍ନ ଭିନ୍ନ ଅଟେ।
You are uniquely created by God. ଆପଣ ଈଶ୍ୱରଙ୍କ ଦ୍ୱାରା ଅତୁଳନୀୟ ଭାବରେ, ଅନୁପମ ଭାବରେ ଆପଣ ସୃଷ୍ଟି ହେଇଅଛନ୍ତି। କାରଣ ସେଥିପାଇଁ ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଯେଉଁ ଯୋଜନା ଅଛି ନା, ଅନେକ ସମୟରେ ଲୋକମାନେ ପ୍ରଶ୍ନ କରନ୍ତି, ଏ ପ୍ରଶ୍ନ କରନ୍ତି, ଈଶ୍ୱର ଧନୀ କାହିଁକି ଲୋକ କେତେକଙ୍କୁ କଲେ, ଦରିଦ୍ର କାହିଁକି କେତେ କଲେ, କାହାକୁ କାହିଁକି ଡେଙ୍ଗା କଲେ, କାହାକୁ କାହିଁକି ଗେଡ଼ା କଲେ, କାହାକୁ କାହିଁକି ଗୋରା କଲେ, କାହାକୁ କାହିଁକି ଆଉ ମାନେ କଳା କଲେ ନା। ଈଶ୍ୱରଙ୍କ ଯୋଜନାରେ ଆପଣ ଅତୁଳନୀୟ ଅଟନ୍ତି। ଆପଣଙ୍କ ସହିତ ଆଉ କୌଣସି ବ୍ୟକ୍ତି ତୁଳନୀୟ ନୁହନ୍ତି। ସେଥିପାଇଁ ଜଗତର କୌଣସି ବ୍ୟକ୍ତିଙ୍କୁ ଦେଖି ଆପଣଙ୍କର ମନ ନିରାଶ ନ ହଉ। ଅନେକ ସମୟରେ ଯୁବପିଢ଼ି ସେମାନେ ଅନ୍ୟମାନଙ୍କୁ ଦେଖି, ଚିତ୍ର ତାରକାମାନଙ୍କୁ ଦେଖି ତାଙ୍କ ପରି ହେବା ପାଇଁ ସେମାନେ କ'ଣ କରନ୍ତି, ଚେଷ୍ଟା କରନ୍ତି। ତାଙ୍କ ପରି ସେମାନଙ୍କର ରୂପକୁ, ତାଙ୍କର ଚୁଟିକୁ, ତାଙ୍କର ପୋଷାକକୁ ସଜେଇବା ପାଇଁ ଚାହାନ୍ତି। ମୋର ଯୁବା ଭାଇ ଭଉଣୀମାନେ, ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ଈଶ୍ୱର ଆପଣଙ୍କୁ ଅତୁଳନୀୟ ଭାବରେ ସୃଷ୍ଟି କରିଅଛନ୍ତି। You are uniquely created by God. ସେଥିପାଇଁ କାହା ସହିତ ଆପଣ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ତାହା କରିବେ, ଆପଣ ନୈରାଶ୍ୟରେ ବୁଡ଼ି ପଡ଼ିବେ। କିନ୍ତୁ ଈଶ୍ୱର ଆପଣଙ୍କୁ ଯେପରି କରିଛନ୍ତି, ଈଶ୍ୱର ଆପଣଙ୍କୁ ଯେପରି ସୃଷ୍ଟି କରିଛନ୍ତି, ଯେପରି ଆପଣଙ୍କୁ ଜ୍ଞାନ ବୁଦ୍ଧି ଦେଇଛନ୍ତି, ଯେଉଁ ଦକ୍ଷତା ଶକ୍ତି ଦେଇଛନ୍ତି, ଆପଣ ଯଦି ଈଶ୍ୱରଙ୍କର ଇଚ୍ଛାକୁ ଆପଣଙ୍କ ଜୀବନରେ ଜାଣିବେ, ତେବେ କ'ଣ ହବ? ଆପଣ ଜୀବନରେ ସଫଳତା ପ୍ରାପ୍ତ ହେବେ। ଏବଂ ଏଇ ଯୋଜନା ବ୍ୟକ୍ତିଗତ ଅଟେ। ଦ୍ୱିତୀୟରେ, ଏଇ ଯୋଜନା ସିଦ୍ଧ ଯୋଜନା ଅଟେ। It is a perfect plan of God. ଆପଣ ଈଶ୍ୱରଙ୍କର ସିଦ୍ଧ ଯୋଜନାରେ ଅଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଏହି ଆହ୍ୱାନ ଦିଆଯାଇଛି। ରୋମୀୟ ତାର 12 ଅଧ୍ୟାୟ 2 ପଦରେ କୁହାଯାଇଛି, ତାଙ୍କର ଇଚ୍ଛା କ'ଣ ତାହା ଜାଣ, ତାଙ୍କର ସିଦ୍ଧ ଇଚ୍ଛା କ'ଣ ତାହା ଜାଣ। ସେ ମୋ ଜୀବନରେ କ'ଣ ଚାହାନ୍ତି, ସେ କ'ଣ ମୋ ଠାରୁ ଅପେକ୍ଷା କରନ୍ତି। ଭାଇ ଭଉଣୀମାନେ, ଈଶ୍ୱର ଆପଣଙ୍କ ଠାରୁ କ'ଣ ଅପେକ୍ଷା କରନ୍ତି? ଅନେକ ଲୋକମାନେ ଭାବନ୍ତି ଯେ ଈଶ୍ୱର ମୋ ଠାରୁ ଗିର୍ଜାରେ ଆଉ ଚର୍ଚ୍ଚରେ ଚାନ୍ଦା ଅପେକ୍ଷା କରନ୍ତି। ନା, ସେ ଆପଣଙ୍କର ଟଙ୍କା ପଇସା ଅପେକ୍ଷା କରୁନାହାନ୍ତି। ଅନେକ ଭାବନ୍ତି ଈଶ୍ୱର ମୋ ଠାରୁ ନଡ଼ିଆ କଦଳୀ ଅପେକ୍ଷା କରନ୍ତି। ନାଇଁ ଭାଇ ଭଉଣୀମାନେ, ତାଙ୍କର କୌଣସି ଆବଶ୍ୟକତା ନାହିଁ। ଈଶ୍ୱର ନଡ଼ିଆ ଖାଇ ବଞ୍ଚନ୍ତି ନାହିଁ, ଈଶ୍ୱର କଦଳୀ ଖାଇ ବଞ୍ଚନ୍ତି ନାହିଁ, ଈଶ୍ୱର ଆପଣଙ୍କ ଟଙ୍କା ପଇସା ଚାହାନ୍ତି ନାହିଁ। ସେ ଗୋଟିଏ ବିଷୟ ଚାହାନ୍ତି, ଯେହେତୁ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେ ଆପଣଙ୍କୁ ଚାହାନ୍ତି, ଆପଣଙ୍କ ସହିତ ସହଭାଗିତା କରିବା ପାଇଁ ଚାହାନ୍ତି, ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି, ଆପଣଙ୍କ ସହିତ ରିଲେସନସିପ୍ ରଖିବା ପାଇଁ ଚାହାନ୍ତି। ଆଉ ତାଙ୍କଠାରେ ଯେଉଁମାନେ ନିଜକୁ ସମର୍ପଣ କରନ୍ତି, ଆଉ ତାଙ୍କର ଇଚ୍ଛାକୁ ସେମାନେ ଜାଣିପାରନ୍ତି। ତୃତୀୟରେ, ଏଇ ଯୋଉ ଯୋଜନା ବ୍ୟବହାରିକ ଯୋଜନା ଅଟେ। It is a practical plan. ଏଇ ପ୍ଲାନ୍ଟି କାର୍ଯ୍ୟକ୍ଷମ ଅଟେ। ଆମମାନଙ୍କର ଦୈନନ୍ଦିନ ଜୀବନରେ, ଏଭ୍ରିଡେ ଲାଇଫରେ, ପ୍ରତ୍ୟେକ ଦିନ ଯେତେବେଳେ ଆମେ ଆଉ ଏଇ ଜଗତରେ ଜୀବନଯାପନ କରୁ, ଆଉ ଆମେ ଈଶ୍ୱରଙ୍କର ଯୋଜନାକୁ ସଫଳ କରିପାରିବା। ଈଶ୍ୱର ସମସ୍ତଙ୍କୁ ଧର୍ମଯାଜକ କରିବା ପାଇଁ ଚାହାନ୍ତି ନାହିଁ। ଈଶ୍ୱର ସମସ୍ତଙ୍କୁ ଆଉ ବଡ଼ ବଡ଼ ପୋଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ। ଈଶ୍ୱର ଆପଣଙ୍କୁ ଯୋଉ ଆହ୍ୱାନରେ ଆହୁତ କରିଛନ୍ତି, ଆପଣ ତାହା କରନ୍ତୁ। ସେଥିପାଇଁ ଈଶ୍ୱରଙ୍କର ଯୋଜନା ପ୍ରତ୍ୟେକଙ୍କ ଲୋକଙ୍କ ନିମନ୍ତେ ଅଛି। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କର ଯୋଜନା ଅଛି। ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଈଶ୍ୱରଙ୍କର ଯୋଜନା ଅଛି। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆମ ଜୀବନରେ ପରମେଶ୍ୱରଙ୍କର ଯୋଜନା ଏବଂ ଉଦ୍ଦେଶ୍ୟକୁ ଆବିଷ୍କାର କରିବା। To discover God's plan and purpose. ଜୀବନରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ, ପରମେଶ୍ୱରଙ୍କର ଯୋଜନାକୁ ଆମ ଜୀବନ ନିମନ୍ତେ ଆବିଷ୍କାର କରିବା। ଏ ଅତି ସ୍ପଷ୍ଟ ଯେ ଈଶ୍ୱରଙ୍କ ଯୋଜନା ଆମ ଜୀବନ ପାଇଁ ଅଛି। ମାତ୍ର ଦୁଃଖର ବିଷୟ କ'ଣ ଜାଣନ୍ତି? ଦୁଃଖର ବିଷୟ ଏହା ଯେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନଙ୍କ ଜୀବନରେ ଈଶ୍ୱରଙ୍କର ଇଚ୍ଛା ଏବଂ ଯୋଜନାକୁ, ଉଦ୍ଦେଶ୍ୟକୁ ଆବିଷ୍କାର କରନ୍ତି ନାହିଁ, ଆବିଷ୍କାର କରିପାରନ୍ତି ନାହିଁ। ଆଉ ପରିଣାମ ସ୍ୱରୂପ ସେମାନଙ୍କ ଜୀବନରେ ଜୀବନ ସାରା ସେମାନେ ନୈରାଶ୍ୟ ଏବଂ ପରାଜିତ ବିଫଳ ଜୀବନ ଯାପନ କରନ୍ତି। ସେମାନଙ୍କ ଜୀବନ ଦୁଃଖରେ, ନୈରାଶ୍ୟରେ ଏବଂ ପରାଜିତ ଜୀବନ, ବିଫଳ ଜୀବନ।
ଜଗତର ମାନଦଣ୍ଡରେ କେହି କେହି ହୁଏତ ବହୁତ ସଫଳ ଜୀବନ ବୋଲି ମନେ ହୁଏ, କିନ୍ତୁ ଆପଣ ଜାଣନ୍ତି କି ଅନେକ ଲୋକମାନେ ଜୀବନରେ ବିଫଳ ହେଇକରି ସେମାନେ ଆତ୍ମହତ୍ୟାର ପନ୍ଥା ମଧ୍ୟ ଅବଲମ୍ବନ କରିଛନ୍ତି। ଅନେକ ଲୋକମାନେ, ବିଜ୍ଞ ଲୋକମାନେ, ହଁ, IAS officer, OAS officer, ବଡ଼ ବଡ଼ ମାନେ ବଡ଼ ଚାକିରିଆ ମାନେ, ତାର କାରଣ କ'ଣ ଜାଣନ୍ତି? ଧନୀ ଲୋକମାନେ, ତାର କାରଣ କ'ଣ ନା, ତାର କାରଣ ହେଉଛି ସେମାନେ ସେମାନଙ୍କ ଜୀବନରେ ଈଶ୍ୱରଙ୍କର ଉଦ୍ଦେଶ୍ୟ, ଈଶ୍ୱରଙ୍କ ଯୋଜନାକୁ ଆବିଷ୍କାର କରିବାରେ ବିଫଳ ହେଇଛନ୍ତି। ଈଶ୍ୱରଙ୍କ ଯୋଜନାକୁ ସେମାନେ ଜାଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ସେଥିପାଇଁ ସେମାନଙ୍କ ଜୀବନରେ ନୈରାଶ୍ୟତା, ସେମାନଙ୍କ ଜୀବନରେ ପରାଜିତ ଜୀବନ। ଭାଇ ଭଉଣୀମାନେ, ଆଜି ପ୍ରଶ୍ନ ହେଉଛି, ଆପଣଙ୍କର ଜୀବନ ନିମନ୍ତେ ଈଶ୍ୱରଙ୍କର ଯୋଜନାକୁ, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଆପଣ ଆବିଷ୍କାର କରିଛନ୍ତି କି? ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଉଦ୍ଦେଶ୍ୟ, ଈଶ୍ୱରଙ୍କର ଯୋଜନାକୁ ଆପଣ ଜାଣିଛନ୍ତି କି? କାରଣ ମୁଁ ଯେତେବେଳେ ଈଶ୍ୱରଙ୍କର ଯୋଜନାକୁ ମୋ ଜୀବନରେ କାର୍ଯ୍ୟକାରୀ କରେ, ଯେଉଁ କାର୍ଯ୍ୟ କି ପ୍ରଶଂସା ଯୋଗ୍ୟ, ଯେଉଁ କାର୍ଯ୍ୟ କି ଈଶ୍ୱରଙ୍କୁ ଆନନ୍ଦିତ କରେ, ଏହା କେଡ଼େ ଆନନ୍ଦମୟ ଅନୁଭୂତି ନୁହେଁ କି? ଯେତେବେଳେ ମୁଁ ଯେଉଁ କାର୍ଯ୍ୟ କରୁଛି ସେ ତାହା କାର୍ଯ୍ୟଯୋଗ୍ୟ ଏବଂ ଲାଭଜନକ, ତେବେ ସେ କାର୍ଯ୍ୟକୁ ମୁଁ କ'ଣ କରିବି? ମନ ଧ୍ୟାନ ଦେଇ କରିବି। ମୁଁ ଯେଉଁ କାର୍ଯ୍ୟ କରୁଛି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ସେ କାର୍ଯ୍ୟଟି ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ, ଈଶ୍ୱରଙ୍କର ଯୋଜନା ପ୍ରକାର ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆନନ୍ଦ ଲାଗିବ। ସେ କାର୍ଯ୍ୟ ଆପଣ କରିବା ପାଇଁ ଆପଣଙ୍କ ମନ ଧ୍ୟାନ ଦେଇ କରିବେ। ସେଥିପାଇଁ ଭାଇ ଭଉଣୀମାନେ, ଆମେ ଯେଉଁ ସମସ୍ତ କାର୍ଯ୍ୟ କରୁ ତାହା ପରମେଶ୍ୱରଙ୍କୁ ଗୌରବ ଦିଏ କି? ଏ ପ୍ରଶ୍ନ ଆମକୁ ପଚାରିବା ଦରକାର। ମୁଁ ଯେଉଁ କାର୍ଯ୍ୟ ଆଜି କରୁଛି ସେ କାର୍ଯ୍ୟ ପରମେଶ୍ୱରଙ୍କୁ ଗୌରବ ଦିଏ କି? ସେ କାର୍ଯ୍ୟ ମୋତେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରେ କି? ସେ କାର୍ଯ୍ୟଟି ମୋତେ ପବିତ୍ରତା ଆଡ଼କୁ କଢ଼େଇ ନିଏ କି, ନା ମୋତେ ଜଗତର ସେଇ ସମସ୍ତ ଅଭିଳାଷ ଆଡ଼କୁ ମୋତେ କଢ଼େଇ ନିଏ, ଜଗତର ସମସ୍ତ ମନୋରଞ୍ଜନ ଆଡ଼କୁ ମୋତେ କଢ଼େଇ ନିଏ? ମୋର କାର୍ଯ୍ୟ ଈଶ୍ୱରଙ୍କୁ ଗୌରବ ଦିଏ କି? ଏହା ମୋ ଯେତେବେଳେ ମୁଁ ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥାଏ, ସେଇ ସମୟରେ କ'ଣ ହୁଏ? ମୁଁ ମୋ ନିମନ୍ତେ ସେ କାର୍ଯ୍ୟ କରୁନାହିଁ, ମୋର ଗୌରବ ପାଇଁ ସେ କାର୍ଯ୍ୟ କରୁନାହିଁ। ଆଜି ଅନେକ ଲୋକମାନେ ଅନେକ ଉତ୍ତମ କାର୍ଯ୍ୟ କରନ୍ତି, ସେମାନଙ୍କର ଗୌରବ ନିମନ୍ତେ କରନ୍ତି। ଭାଇ ଭଉଣୀମାନେ, ଏଥିରେ ଆପଣଙ୍କର କୌଣସି ଲାଭ ହେବ ନାହିଁ। ଆପଣ ହୁଏତ ଜଗତର ନେତାମାନଙ୍କ ଠାରୁ ବାହା ବାହା ପାଇବେ, ପ୍ରଶଂସା ପାଇବେ, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟ, ଯେଉଁ ସମାଜ ମଙ୍ଗଳ କାର୍ଯ୍ୟ, ଯେଉଁ ସାମାଜିକ କାର୍ଯ୍ୟ, ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବାର କାର୍ଯ୍ୟ ଆପଣ କରୁଛନ୍ତି, ଯଦି ତାହା ଆପଣଙ୍କର ନାମକୁ, ଯଶ ଖ୍ୟାତିକୁ ବଢ଼େଇବା ପାଇଁ କରୁଛନ୍ତି, ସେଥିରେ ଆପଣଙ୍କର ପୁରସ୍କାର ନାହିଁ। ମାତ୍ର ମୁଁ ଯେଉଁ କାର୍ଯ୍ୟ କରୁଛି, ଏ କାର୍ଯ୍ୟ ପ୍ରଭୁଙ୍କର ଗୌରବ ନିମନ୍ତେ କରୁଛି, ମୋର ସୃଷ୍ଟିକର୍ତ୍ତାଙ୍କୁ ଉଚ୍ଚୀକୃତ କରିବା ପାଇଁ କରୁଛି, ମୋ ସୃଷ୍ଟିକର୍ତ୍ତାଙ୍କର ନାମକୁ ମହିମାନ୍ବିତ କରିବା ପାଇଁ କରୁଛି, ସେଥିରେ ମୋର ଲାଭ ଅଛି, ସେଥିରେ ମୋର ମଙ୍ଗଳ ଅଛି। ପରିତ୍ରାଣ ବିହୀନ ବ୍ୟକ୍ତିର ଜୀବନରେ, ତା ଜୀବନରେ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅଛି ଆତ୍ମଚାଳିତ ଯୋଜନା, self plan life, self plan, ଆତ୍ମଚାଳିତ। କିନ୍ତୁ ପରମେଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତିର ଜୀବନରେ it is not a self plan, ଏହା ଆତ୍ମ ଯୋଜନାର ବିଷୟ ନୁହେଁ, ମାତ୍ର it is God's plan, ଈଶ୍ୱରଙ୍କର ଯୋଜନା। ନା ଆଜି ଆପଣଙ୍କ ଜୀବନରେ ସେଇ ଆତ୍ମ ଯୋଜନା ଅଛି, ସେଲ୍ଫ ପ୍ଲାନ୍ ଅଛି, ବା ଗଡ୍ସ ପ୍ଲାନ୍, ଈଶ୍ୱରଙ୍କ ଯୋଜନା ଅଛି? ଆପଣ କାହାର ଯୋଜନାରେ ଏଇ ପୃଥିବୀରେ ବଞ୍ଚିଛନ୍ତି? କାହାର ଯୋଜନାରେ ଆପଣ କାର୍ଯ୍ୟ କରୁଛନ୍ତି? ଆପଣଙ୍କର ଜୀବନ କ'ଣ ଈଶ୍ୱରଙ୍କ ଦ୍ୱାରା ଚାଳିତ ଅବା ଆପଣ ନିଜେ ନିଜେ ଆପଣଙ୍କର ଜୀବନକୁ ଚଳାଉଛନ୍ତି? Are you self driven or ଈଶ୍ୱରଙ୍କ ବାକ୍ୟ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା ଆପଣ ଚାଳିତ ଅଟନ୍ତି? ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବା, ପରମେଶ୍ୱରଙ୍କ ଇଚ୍ଛାରେ ରହିବା କେଡ଼େ ମହତ୍ ଏବଂ ସାନ୍ତ୍ୱନାଦାୟକ ବିଷୟ। It's a very comforting, it is a very great thing. ଯେତେବେଳେ ଆମେ ପରମେଶ୍ୱରଙ୍କ ଇଚ୍ଛାରେ ଆମେ ଚାଲୁ, ପରମେଶ୍ୱରଙ୍କ ଇଚ୍ଛାର କେନ୍ଦ୍ରରେ ବାସ କରୁ, ତାମାନଙ୍କୁ କ'ଣ କରେ? ତାମାନଙ୍କୁ ବହୁତ ସାନ୍ତ୍ୱନା ପ୍ରଦାନ କରେ, ତାମାନଙ୍କୁ ବହୁତ ଆନନ୍ଦ ପ୍ରଦାନ କରେ, ଶାନ୍ତି ପ୍ରଦାନ କରେ। ସେଥିପାଇଁ ଭାଇ ଭଉଣୀମାନେ, ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପରମେଶ୍ୱରଙ୍କର ଯୋଜନାକୁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆବିଷ୍କାର କରିବା। ଆପଣ ନିଜ ଜୀବନରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ଆବିଷ୍କାର କରିଛନ୍ତି କି? ଜଗତର ହୁଏତ ବହୁତ ବଡ଼ ବଡ଼ ବିଷୟ ଆପଣ ଆବିଷ୍କାର କରିଛନ୍ତି, ହୁଏତ କରିନଥାଇ ପାରନ୍ତି ବି, କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଇଚ୍ଛାକୁ ଆପଣ ଆବିଷ୍କାର କରିଛନ୍ତି କି? ଈଶ୍ୱରଙ୍କର ଯୋଜନାକୁ ଆବିଷ୍କାର କରିଅଛନ୍ତି କି? ତୃତୀୟ କଥା, ଆମେ ପରମେଶ୍ୱରଙ୍କ ଯୋଜନାରେ ପ୍ରବେଶ କରିପାରିବା ଯେତେବେଳେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କରିବା। ପରମେଶ୍ୱରଙ୍କର ଯୋଜନାକୁ ଜାଣିବା ପାଇଁ ହେଲେ, ପରମେଶ୍ୱରଙ୍କ ଯୋଜନାରେ ପ୍ରବେଶ କରିବା ପାଇଁ ହେଲେ, ପରମେଶ୍ୱରଙ୍କର ଯୋଜନାକୁ କାର୍ଯ୍ୟକାରୀ ଆମ ଜୀବନ କରିବା ପାଇଁ ହେଲେ, ଦ କଣ୍ଡିସନ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ସ୍ୱୀକାର କରିବା। ନା, ଶାଉଲଙ୍କର ଜୀବନକୁ ଆମେ ଦେଖୁ, ଶାଉଲଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନାରେ ପ୍ରବେଶ କରିବା ପୂର୍ବରୁ ସେ କ'ଣ ଥିଲେ ନା ତାଡ଼ନାକାରୀ ଥିଲେ। ମାତ୍ର ଯେତେବେଳେ ସେ ତାଙ୍କ ଜୀବନ ଈଶ୍ୱରଙ୍କର ଯୋଜନାକୁ ଜାଣିଲେ, ଯେତେବେଳେ ସେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ, ନିଜ ଜୀବନକୁ ସମର୍ପଣ କଲେ, ଆଉ ସେଇ ସମୟରେ ସେ ପରମେଶ୍ୱରଙ୍କ ଯୋଜନାକୁ ଜାଣିପାରିଲେ। ଆଉ ଆମେ ଦେଖୁ, ସେ ଦମେଶକ ରାସ୍ତାରେ ଯିବା ସମୟରେ ଯେତେବେଳେ ଆଉ ସେଇ ଆଲୋକ ଦେଖିଲେ, ତାଙ୍କ ଚତୁର୍ଦିଗରେ ଆଲୋକ ଦେଖିଲେ, ସେ ତଳେ ପଡ଼ିଗଲେ ଏବଂ ତଳେ ପଡ଼ିଯାଇ ଆଉ ସେଇ ବାଣୀ ଶୁଣୁଛନ୍ତି, "ହେ ଶାଉଲ, ହେ ଶାଉଲ, କାହିଁକି ତୁମେ ଆମକୁ ତାଡ଼ନା କରୁଅଛ?" ଆଉ ସେଇ ସମୟରେ ସେ ଆଖି ବନ୍ଦ କରିଛନ୍ତି ଆଉ ସେ ପଚାରୁଛନ୍ତି, "ହେ ପ୍ରଭୁ, ଆପଣ କିଏ? ହେ ପ୍ରଭୁ, ଆପଣ କିଏ?" ଆଉ ଉତ୍ତର ଆସୁଛି, "ତୁମେ ଯୋଉ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେଇ, ଆମେ ସେଇ।" ଆଉ ଯେତେବେଳେ ଶାଉଲ ଏ କଥା ଶୁଣିଲେ, ତାଙ୍କୁ କୁହାଗଲା, "ତୁମେ ନଗରକୁ ଯାଅ, ତୁମେ ନଗରକୁ ଯାଅ, କ'ଣ କରାଯିବ?" ଯେତେବେଳେ ସେ ଆଖି ଫୁଟଉଛନ୍ତି, ଆଉ ସେ ଦେଖିପାରିଲେ ନାହିଁ, ସେ ଅନ୍ଧ ହେଇଗଲେ, ଯେ ଜାଣିପାରିଲେ ନାହିଁ। ତାଙ୍କୁ ଲୋକମାନେ ହାତ ଧରି ନଗରକୁ କଢ଼େଇ ନେଲେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଜଣେ ଦାସ ଆସିଲେ, ତାଙ୍କ ପାଇଁ ପ୍ରାର୍ଥନା କଲେ, ତାଙ୍କ ଆଖିରୁ କାତି ପରି ଖସି ପଡ଼ିଲା, ସେ ଦେଖିପାରିଲେ ଏବଂ ସେ ଉଠିଲେ ଆଉ ସେ ବାପ୍ତିଜିତ ହେଲେ ଆଉ ସେ ଭୋଜନ ପାନ କଲେ, ବଳିଷ୍ଠ ହେଲେ ଏବଂ ସେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବାକୁ ଲାଗିଲେ। ଭାଇ ଭଉଣୀମାନେ, ଆମେ ଯଦି ଈଶ୍ୱରଙ୍କର ଯୋଜନାକୁ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବାକୁ ହେବ। ନା, ପାଉଲଙ୍କର ଅତୀତ ଜୀବନରେ କ'ଣ ଈଶ୍ୱରଙ୍କର କିଛି ଇଣ୍ଟରେଷ୍ଟ ନଥିଲା? ଈଶ୍ୱର କ'ଣ ସେଥିପ୍ରତି ମନୋଯୋଗୀ ନଥିଲେ? ହଁ, ଥିଲେ। ମାତ୍ର ସେ ତାଙ୍କୁ ୱାଚ୍ କରୁଥିଲେ, ସେ ତାଙ୍କୁ ନିରୀକ୍ଷଣ କରୁଥିଲେ। ଆଜି ପରମେଶ୍ୱର ଆପଣଙ୍କୁ ନିରୀକ୍ଷଣ କରୁଛନ୍ତି। ଭାବନ୍ତୁ ନାହିଁ ଆପଣ ଈଶ୍ୱରଙ୍କର ଦୃଷ୍ଟିରେ ନାହାନ୍ତି। ଈଶ୍ୱରଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି। ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କର ପରିବାର ଉପରେ ଅଛି। ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କର କାର୍ଯ୍ୟ ଉପରେ ଅଛି, ଆପଣଙ୍କର ଅବସ୍ଥା ଉପରେ ଅଛି। ସେ ଆପଣଙ୍କୁ ନିରୀକ୍ଷଣ କରୁଛନ୍ତି। ଯେତେବେଳେ ଆପଣ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ, ସେତେବେଳେ ଆପଣ ତାଙ୍କ ଯୋଜନାରେ ପ୍ରବେଶ କରିବେ। ଯେତେବେଳେ ଆପଣ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ, ସେତେବେଳେ ପ୍ରଭୁଙ୍କର ଯୋଜନାରେ ଆପଣ ପ୍ରବେଶ କରିପାରିବେ ଏବଂ ଜାଣିପାରିବେ ଯେ ତାଙ୍କର ଯୋଜନା ଆପଣଙ୍କ ପାଇଁ କେତେ ସୁମିଷ୍ଟ ଅଟେ, କେତେ ସୁନ୍ଦର ଅଟେ, କେତେ ଲାଭଜନକ ଅଟେ, କେତେ ଆନନ୍ଦଦାୟକ ଅଟେ, କେତେ ଆଶାପୂର୍ଣ୍ଣ ଅଟେ। ସେଥିପାଇଁ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଯୋଜନା ଆପଣଙ୍କ ଜୀବନ ପାଇଁ ଅଛି ଆଉ ସେ ଏଇ ଯୋଜନାରେ ସେ ଆପଣଙ୍କୁ ପ୍ରବେଶ କରିବା ପାଇଁ ଚାହାନ୍ତି। ସେ ଚାହାନ୍ତି ଆପଣ ଏ ଯୋଜନାକୁ ଜାଣନ୍ତୁ। ସେ ଚାହାନ୍ତି ଏ ଯୋଜନା ଜାଣିବାର ଏକମାତ୍ର ଚାବିକାଠି ହେଲା ଖ୍ରୀଷ୍ଟ ଯୀଶୁ। ସେଥିପାଇଁ ପ୍ରଭୁ ସେ କହିଲେ, "ମୁଁ ପଥ, ସତ୍ୟ, ଜୀବନ।" ଭାଇ ଭଉଣୀମାନେ, ଯଦି ଆପଣ ତାଙ୍କ ଦେଇ ଆସିବେ, ଈଶ୍ୱରଙ୍କ ଯୋଜନାକୁ ଜାଣିପାରିବେ। ଚତୁର୍ଥରେ ଈଶ୍ୱରଙ୍କର ଏଇ ଯୋଜନା ଆମ ପାଇଁ ସେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ ତିଆରି କରିଛନ୍ତି। କିନ୍ତୁ ସେ ସମ୍ପୂର୍ଣ୍ଣ ଯୋଜନାକୁ ଆମଠାରେ ଏକାଥରକେ ପ୍ରକାଶ କରନ୍ତି ନାହିଁ। ଧରନ୍ତୁ, ମୋ ଜୀବନ ପାଇଁ ଈଶ୍ୱରଙ୍କର ଯୋଜନା ଆଉ 5 ବର୍ଷ ପରେ କି ଆଉ 10 ବର୍ଷ ପରେ ଏଇ ଘଟଣା ଘଟିବ, ଏହା ଯଦି ଈଶ୍ୱର ମୋତେ ଆଜି ଜଣେଇ ଦିଅନ୍ତି, ଯଦି ଖୁସିର ବିଷୟ ଥିବ ତ ମୁଁ ବହୁତ ଖୁସି ହେବି। କିନ୍ତୁ ଯଦି ଦୁଃଖର ବିଷୟ ଥିବ, କେବଳ ମୁଁ ଦୁଃଖୀ ହେବି ତାହା ନୁହେଁ, ମୋ ପରିବାର ଦୁଃଖୀ ହେବେ, ମୋ ପିଲାମାନେ ଦୁଃଖୀ ହେବେ, ମୋ ମଣ୍ଡଳୀ ଦୁଃଖୀ ହେବେ, ସମସ୍ତେ ଦୁଃଖୀ ହେବେ। କାରଣ ଆଗାମୀ ଦିନରେ ଏଇ ବିଷୟ ମୋ ଠାରେ ଘଟିବାକୁ ଯାଉଛି। କିନ୍ତୁ ଭାଇ ଭଉଣୀମାନେ, ଈଶ୍ୱର ତାହା କରନ୍ତି ନାହିଁ। ସେ କ'ଣ କରନ୍ତି? ଆମେ ଦିନ ପ୍ରତିଦିନ ଯେତେବେଳେ ତାଙ୍କର ବାକ୍ୟର ବାଧ୍ୟ ହଉ, ନିଜକୁ ସମର୍ପଣ କରୁ, ସେ ଧୀରେ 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 ଆମ ଜୀବନରେ ତାଙ୍କର ଇଚ୍ଛାକୁ, ତାଙ୍କର ଯୋଜନାକୁ ସେ କ'ଣ କରନ୍ତି? ସେ ଆମ ନିକଟରେ ପ୍ରକାଶ କରନ୍ତି। ସେ ଥରକେ ପ୍ରକାଶ କରନ୍ତି ନାହିଁ, ମାତ୍ର ଗୋଟିଏ ପରେ ଗୋଟିଏ, କାରଣ ସେ ଆମମାନଙ୍କର ଅନ୍ତିମ ବିଷୟ ଜାଣନ୍ତି। He knows our end. ଆମର ଅନ୍ତିମ ବିଷୟ କ'ଣ ହେବ ତାହା ସେ ଜାଣନ୍ତି। ଆମେ ତାଙ୍କର ଇଚ୍ଛାକୁ ତାହେଲେ କିପରି ଜାଣିପାରିବା? ତାଙ୍କ ସହିତ ଯୋଗାଯୋଗ ପ୍ରାର୍ଥନାରେ କରିବା ଦ୍ୱାରା। ତାଙ୍କ ସହିତ ଯୋଗାଯୋଗ, କମ୍ୟୁନିକେସନ ପ୍ରାର୍ଥନାରେ। ଆଉ ସେଥିପାଇଁ ଈଶ୍ୱରଙ୍କ ଲୋକମାନଙ୍କୁ ସେ ଚାହାନ୍ତି, ଈଶ୍ୱରଙ୍କର ଲୋକମାନେ ପ୍ରାର୍ଥନାର ଲୋକ ଅଟନ୍ତି। They are people of prayer. ପ୍ରାର୍ଥନା କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରୁ। ଏବଂ କେବଳ ପ୍ରାର୍ଥନା ତାହା ନୁହେଁ, ମାତ୍ର ତାଙ୍କର ବାକ୍ୟ ଧ୍ୟାନ ଏବଂ ଅନ୍ୱେଷଣ କରିବା ଦ୍ୱାରା। ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ସେମାନେ ଧ୍ୟାନ କରନ୍ତି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଏପରି ବୃକ୍ଷ ସଦୃଶ ସେ ହେବ। ଯଦି ସେ ବ୍ୟକ୍ତି କ'ଣ କରେ? ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଭାଇ ଭଉଣୀମାନେ, ଜଗତରେ ଆଉ କୌଣସି ଜ୍ଞାନ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଈଶ୍ୱରଙ୍କର ବାକ୍ୟର ଜ୍ଞାନ ସବୁଠାରୁ ଶ୍ରେଷ୍ଠ ଜ୍ଞାନ। କାରଣ ଏ ଜଗତର ସବୁ ଜ୍ଞାନ ମୃତ୍ୟୁରେ ଶେଷ ହେଇଯିବ, ମାତ୍ର ଈଶ୍ୱରଙ୍କର ବାକ୍ୟର ଜ୍ଞାନ ଅନନ୍ତ କାଳ ସ୍ଥାୟୀ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପଢ଼ିବା ଦରକାର, ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଦରକାର, ଈଶ୍ୱରଙ୍କ ବାକ୍ୟକୁ ମନେ ରଖିବା ଦରକାର, ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଦରକାର। ଏବଂ ତୃତୀୟରେ, ଈଶ୍ୱରଙ୍କ ବାକ୍ୟରେ ଯେଉଁ ବିଷୟ ଆମକୁ ପ୍ରକାଶ ଦିଆଯାଇଛି, ପ୍ରକାଶନ ଦିଆଯାଇଛି, ସେ ବାକ୍ୟକୁ କୌଣସି ପ୍ରଶ୍ନ ନ କରି, ୱିଥାଉଟ୍ ଆସ୍କିଂ ଏନି କ୍ୱେଶ୍ଚନ୍, ଆମେ ତତ୍କ୍ଷଣାତ୍ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା। ଈଶ୍ୱରଙ୍କ ବାକ୍ୟ ପାଳନରେ, ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବାରେ ଆମ ଜୀବନ ପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ଅଛି। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ବିନା ପ୍ରଶ୍ନରେ ପାଳନ କରନ୍ତି। ଅବ୍ରାହମକୁ ପ୍ରଭୁ ଯେତେବେଳେ ଆହ୍ୱାନ କଲେ, ଆଉ ସେଇ ସମୟରେ ଅବ୍ରାହମ କ'ଣ କଲେ? ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଲେ। ଏବଂ ଚତୁର୍ଥରେ, ସମ୍ପୂର୍ଣ୍ଣ ସମର୍ପଣ, ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା, ଟ୍ରଷ୍ଟିଂ ଗଡ୍, ପ୍ରଭୁଙ୍କ ଉପରେ ନିର୍ଭର କରିବା। ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ, ପ୍ରଭୁଙ୍କ ଉପରେ ଯେତେବେଳେ ଆମମାନଙ୍କର ଜୀବନକୁ ଆମମାନେ ସମର୍ପଣ କରୁ, ପ୍ରଭୁ କାର୍ଯ୍ୟ କରନ୍ତି। ଭାଇ ଭଉଣୀମାନେ, ପ୍ରଭୁ ଧୀରେ ଧୀରେ ଆମ ନିକଟରେ ତାଙ୍କର ଯୋଜନାକୁ ପ୍ରକାଶ କରନ୍ତି। ଶେଷ କଥାକୁ ଶେଷ କରିବି। ପଞ୍ଚମରେ, ପରମେଶ୍ୱରଙ୍କ ଯୋଜନା ଆମ ନିମନ୍ତେ ଅନନ୍ତକାଳୀନ ଯୋଜନା ଅଟେ। It is a eternal plan. ଅନନ୍ତକାଳୀନ ଯୋଜନା। ଆମେ ଯଦି ତାଙ୍କର ଯୋଜନାକୁ ସଫଳ କରିବା, ଆମେ ଅନନ୍ତ କାଳ ତାଙ୍କ ସହିତ ରହିବା, ଅନନ୍ତ କାଳ ତାଙ୍କ ସହିତ ରହିବା। ଏହା ହିଁ ସେ ଆମଠାରେ ଯୋଜନା କରିଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେପରି ଆମର ସବୁକିଛିକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା ଆଉ ତାଙ୍କର ଇଚ୍ଛାକୁ ଆମମାନେ ଜାଣିବା, ତାଙ୍କ ସହିତ ଆମମାନେ ଯୋଗାଯୋଗ କରିବା ପ୍ରାର୍ଥନାରେ। ଆଜି ଆପଣଙ୍କୁ ଆଉ କୌଣସି ମାଧ୍ୟମର ଆବଶ୍ୟକତା ନାହିଁ। ପ୍ରଭୁଙ୍କ ସହିତ, ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ତୃତୀୟ ବ୍ୟକ୍ତିର ଆବଶ୍ୟକତା ନାହିଁ। ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣ ପିତା ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିବେ। ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ ଆପଣ ତାଙ୍କ ସହିତ ଏକ ଅନନ୍ତକାଳୀନ ସମ୍ପର୍କ ସ୍ଥାପନ କରିପାରିବେ। ପ୍ରାର୍ଥନା କରନ୍ତୁ, ତାଙ୍କଠାରେ ପ୍ରାର୍ଥନା କରନ୍ତୁ, ତାଙ୍କର ବାକ୍ୟ ଅନ୍ୱେଷଣ କରନ୍ତୁ, ତାଙ୍କର ବାକ୍ୟ ଧ୍ୟାନ କରନ୍ତୁ, ତାଙ୍କ ବାକ୍ୟ ପାଳନ କରନ୍ତୁ। ଯେତେବେଳେ ଆମେ ତାହା କରିବା, ଆମେ ଆମ ଜୀବନରେ ପରମେଶ୍ୱରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ପରମେଶ୍ୱରଙ୍କର ଯେଉଁ ଯୋଜନା ଅଛି, ତା ଆମ ଜୀବନରେ ଆମେ ପାଇପାରିବା। ଆଜି ପ୍ରଶ୍ନ ହେଉଛି, ମୁଁ ଶେଷ କରିବା ପୂର୍ବରୁ, ଆପଣ ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନାକୁ ଜାଣନ୍ତି କି? ପରମେଶ୍ୱରଙ୍କ ଯୋଜନାକୁ ଜାଣିବା ପାଇଁ ଇଚ୍ଛା କରନ୍ତି କି? ଯଦି ଇଚ୍ଛା କରନ୍ତି ଅଧିକ ତାଙ୍କୁ ଗଭୀର ଭାବରେ ଜାଣିବା ପାଇଁ, ତାଙ୍କ ଇଚ୍ଛାକୁ ଜାଣିବା ପାଇଁ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଭାଇମାନେ ନିଶ୍ଚିତ ଭାବରେ ଆପଣଙ୍କୁ ତାର ପ୍ରତ୍ୟୁତ୍ତର ଦେବେ।
ଈଶ୍ୱରଙ୍କ ଇଚ୍ଛା ଜାଣିବାରେ, ତାଙ୍କ ଯୋଜନାକୁ ଜାଣିବାରେ ସେ ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା କୁହେ ଯେ ତୁମେ ଆମମାନଙ୍କ ନିମନ୍ତେ ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲ, ଯେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଆପଣାର ଜୀବନ ଦାନ କଲେ। ପ୍ରଭୁ, ଆମ ନିମନ୍ତେ ସେ ତାଙ୍କର ବହୁମୂଲ୍ୟ ରକ୍ତକୁ କ୍ରୁଶରେ ଢାଳିଦେଲେ। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ସେମାନେ ପାପ କ୍ଷମା ପାଆନ୍ତି, ସେମାନେ ଅନନ୍ତ ଜୀବନ ଅଧିକାରୀ ହୁଅନ୍ତି, ସେମାନେ ଈଶ୍ୱରଙ୍କର ଇଚ୍ଛା ଜାଣନ୍ତି। ପ୍ରଭୁ, ଦୟାକର, ଏତେବେଳେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମର ଇଚ୍ଛା ତୁମେ ସଫଳ କର, ଆଉ ତୁମେ ପ୍ରତ୍ୟେକଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।